ଓଡ଼ିଶାର ସୁନାମଧନ୍ୟ ସିଙ୍ଗରର ମାଆକୁ କହିପାରୁଛି ଏତେ ଖରାପ ଭାଷା, କାଲି ତାଙ୍କ ମାଆକୁ ନ ମାରିଦେବେ ବୋଲି ମାନେ କ'ଣ ଅଛି? ଲୋକ ଲଗେଇ କାଲି ତାଙ୍କ ସ୍ତ୍ରୀକି ନ ମାରିଦେବେ ବୋଲି କ'ଣ ଅଛି? ତାଙ୍କର ଏକମାତ୍ର କେସ୍ରୁ ମୁକୁଳିବା ପାଇଁ ଜଣେ ଭୁଲ ମାଗିପାରିବ। ଓଡ଼ିଶାରେ ବହୁତ କେସ୍ ସେମିତି ଆଗ ଆଗ ହାଉଲିଂ ହୁଏ, ତାପରେ ପୁଣି ସମସ୍ତେ ସେ ତା ଉପରେ ଆଲୋଚନା ପର୍ଯ୍ୟାଲୋଚନା ହୁଏ। ଶେଷ ବେଳକୁ କ'ଣ ହୁଏ? କେତେବେଳେ ସେ ମଉଳି ଯାଇଥାଏ। କେହି କେବେ ନ୍ୟାୟ ପାଇନି କି ପାଇନି। ଯେତେକ ଦେଖନ୍ତୁ ଚର୍ଚ୍ଚିତ କେସ୍, ଓଡ଼ିଶାର ବଡ଼ ବଡ଼ କେସ୍ ନା ଆସନ୍ତୁ ନାଁକୁ, ବହୁତ କଥା ହେଇଛି। ଆମର ଯେଉଁ ଆଦିତ୍ୟ ଟ୍ରେନରେ ମରିଗଲା, କିଏ କହିଲେ ମାରିଦେଲେ, କିଏ କହିଲେ ପକେଇଦେଲେ, ଇଭିନ୍ ତାଙ୍କ ସ୍ତ୍ରୀଙ୍କୁ ବି ଆରୋପ କରାଗଲା, ବହୁତ ଜିନିଷ ହେଲା। କିନ୍ତୁ ଲାଷ୍ଟକୁ ଏବେ ପର୍ଯ୍ୟନ୍ତ ଆମେ ବି ଯିଏ ପ୍ରଥମେ ଏଫଆଇଆର୍ ଦେଇଥିଲୁ ଆମେ ଯାଇକି ଭୁବନେଶ୍ୱର ରେଲୱେ ଷ୍ଟେସନ ଜିଆରପିରେ, କିନ୍ତୁ ତା କେସ୍ କ'ଣ ହେଲା ଜଣାପଡ଼ିଲା କି? ସେମିତି ସମସ୍ତେ ଆଲୋଚନା ପର୍ଯ୍ୟାଲୋଚନା କରିବେ, କିନ୍ତୁ ଶେଷ ବେଳକୁ କେତେବେଳେ ତାଙ୍କୁ କିଏ ଭୁଲି ଯାଇଥିବ, ସେ ପିଲାଟିର ଖାଲି ଗୀତ ବାଜୁଥିବ, କିନ୍ତୁ ସେ ପିଲାଟିର ନାଁ ବି ଲୋକ ଭୁଲି ଯାଇଥିବେ, କେସ୍ ବି ମଧ୍ୟ ମଉଳିଯିବ। ତେଣୁ ଭୁବନେଶ୍ୱରରେ ଏଭଳି କେସ୍ ବହୁତ ଅଛି, ଓଡ଼ିଶାରେ ବହୁତ ଅଛି, କିନ୍ତୁ ଆଗ ଆଲୋଚନା ପର୍ଯ୍ୟାଲୋଚନା ହୁଏ। ଯେମିତି କଥାରେ ଅଛି, ହାତୀ ପଡ଼ିବ ହାତୀ ପଡ଼ିବ ଫୁସ୍, ଲୋକ ଅନେଇଥାନ୍ତେ, ସେମିତି କିଛି ଓଡ଼ିଶାରେ ହେଇନି କି ହେବନି। ଆଉ ଆପଣମାନେ ଯେଉଁ କହୁଛନ୍ତି ତାଙ୍କ ମା ଆଉ ସ୍ତ୍ରୀ, ସେମାନେ ଯେହେତୁ ତିନି ଜଣ ମହିଳା, ଦୁଇ ଜଣ ଯାକ ୱିଡୋ ଏବଂ ଗୋଟେ ଛୋଟ ଛୁଆ, ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଅଛି। ଯିଏ ବିଚ୍ ବଜାରରେ ତାଙ୍କ ମାଆକୁ ସ୍ଲାଙ୍ଗ ଲାଙ୍ଗୁଏଜ କହିପାରୁଛି, ସେ ଅନ୍ୟ ସମୟରେ ତାଙ୍କ ପ୍ରତି, ତାଙ୍କର ଜୀବନ ପ୍ରତି ବିପଦ ନାହିଁ ବୋଲି ମାନେ କ'ଣ ଅଛି?
କହୁଛି ଏବେ ମୁଁ ଭୁଲ ମାଗିଦେଲି ବୋଲି, ତାହେଲେ ଦୋଷମୁକ୍ତ ହେଇଗଲା?
ରୋଡ ଉପରେ କଥାରେ ନାହିଁ, ଗୋଇଠା ମାରି ବିଷ୍ଣୁ। ମୁଁ ଗୋଇଠା ତମକୁ ମାରିବି, ଜାଣି ଜାଣି ମାରିବି ଏବଂ ତାପରେ ବିଷ୍ଣୁ କହିବି, ତାର ମାନେ କ'ଣ? ସେମିତି ବିଚ୍ ବଜାରରେ ଅଲ୍ ଓଡ଼ିଶା ଦେଖିଲା ଯେ ଭାଷା କୁହାହେଉଛି ମାଆକୁ, ତାପରେ ଭୁଲ ମାଗିଲେ, ସେ ଭୁଲକୁ ମୁଁ ତ ହେଇଥିଲେ ମାଫ କରିନଥାନ୍ତି।
ଆଜ୍ଞା, ତାଙ୍କ ମା ବି କହୁଛନ୍ତି ସେ କ୍ଷମା କରିନାହାନ୍ତି, କିନ୍ତୁ କ'ଣ ଏ ଘଟଣା ଏଇଠି ପୂର୍ଣ୍ଣଚ୍ଛେଦ?
ହଁ, ନିଶ୍ଚୟ। ଯେହେତୁ ବିଚ୍ ବଜାରରେ ଜଣକୁ ଏଭଳି ଭାଷା କହିପାରୁଛି, ଗୋଟେ ଏତେ ବଡ଼ ସିଙ୍ଗର, ହଁ, ଯିଏକି ଓଡ଼ିଶାର ସୁନାମଧନ୍ୟ ସିଙ୍ଗରର ମାଆକୁ କହିପାରୁଛି ଏତେ ଖରାପ ଭାଷା, କାଲି ତାଙ୍କ ମାଆକୁ ନ ମାରିଦେବେ ବୋଲି ମାନେ କ'ଣ ଅଛି? ଲୋକ ଲଗେଇ କାଲି ତାଙ୍କ ସ୍ତ୍ରୀକି ନ ମାରିଦେବେ ବୋଲି କ'ଣ ଅଛି? ତାଙ୍କର ଏକମାତ୍ର ଝିଅଟେ ଅଛି, ତାଙ୍କୁ କାଲିକି ତା ପ୍ରତି ବିପଦ ନାହିଁ ବୋଲି କ'ଣ ମାନେ ଅଛି? ତେଣୁ ନିଜ ଜୀବନକୁ ବଞ୍ଚେଇବାକୁ ଯାଇ ତିନିଟା ମହିଳା, ତାଙ୍କ ପଛରେ ପୁରୁଷଟେ ନାହିଁ ନା, ଗୋଟେ ପୁଅ ମରିଯାଇଛି ଆଗରୁ, ସ୍ୱାମୀ ମରିଯାଇଛି। ତେଣୁ ଯେହେତୁ ସେମାନେ ୱିଡୋ ଲେଡ଼ି, ସେମାନେ କାହା ସାଙ୍ଗେ ଯୁଦ୍ଧ କରିବେ, କାହା ସାଙ୍ଗେ ଲଢ଼ିବେ? ତେଣୁ ସେମାନେ ନିଜର ଭାଗ୍ୟକୁ ନେଇକି ବଞ୍ଚିବେ ଏବଂ ଉପରବାଲାକୁ ସେ ଛାଡ଼ି ଦେଇଛନ୍ତି। ଉପରବାଲା ନିଶ୍ଚୟ ଯିଏ ଯାହା କର୍ମ କରୁଛି ତା ଫଳ ଦେବେ।
ସବୁ କହିଲା ପରେ କ'ଣ ଦୋଷମୁକ୍ତ ହେଇଗଲେ ନା ଏଇଟା କ'ଣ ଷଡ଼ଯନ୍ତ୍ର କିଛି ଅଛି?
ଶୁଣନ୍ତୁ, କେସ୍ରୁ ମୁକୁଳିବା ପାଇଁ ଜଣେ ଭୁଲ ମାଗିପାରିବ, କାଳେ କେସ୍ ଫେସ୍ ହେବ, କ'ଣ ହେବ, ସେଥିପାଇଁ ତାଙ୍କ ହୃଦୟକୁ ଜିତିବା ପାଇଁ ଏ ଭୁଲଟା ମାଗିଦେଲେ। କିନ୍ତୁ ସେମାନେ କେସ୍ କରିବେନି, ମୁଁ ଯେତିକି ଦୂର ଜାଣିଛି ସେ କେସ୍ କରିବେନି। ସେମାନେ ଭଗବାନ ଉପରେ ଛାଡ଼ି ଦିଅନ୍ତୁ, ଭଗବାନ ହିଁ ଠିକ୍ ଟାଇମ୍ରେ। ଶୁଣନ୍ତୁ, ସବୁ କୋର୍ଟ କଚେରୀ ଥାନା ସେ ଅଲଗା, ଉପରେ ଭଗବାନଙ୍କ କୋର୍ଟ ଅଲଗା। ବହୁତ ଦେଖନ୍ତୁ, ବହୁତ କେସ୍ରେ ଯେଉଁମାନେ ଲୋକ ଲଗେଇକି ବିଭିନ୍ନ କେସ୍ କରିଛନ୍ତି, ସେମାନେ ସବୁ ଦେଖନ୍ତୁ କିଭଳି ମରିଛନ୍ତି ପଛରେ, ଜେଲ୍ ଭିତରେ ମରିଛନ୍ତି। ଦେଖନ୍ତୁ, ଯେଉଁଟା ହେଇଥିଲା ମହାଲିଙ୍ଗ କଲେଜରେ, ସେ ତାର ବହୁତ ଉତ୍ପାତ ହେଲା ମନ୍ତ୍ରୀ ନେତାରେ, ଯେ ମନ୍ତ୍ରୀ ନେତା ବାଟରେ, ସେ କିନ୍ତୁ ଜେଲ୍ ଭିତରେ ମଲା। ତେଣୁ ସେମିତି ବହୁତ ଜଣ ଅଛନ୍ତି। ଦେଖନ୍ତୁ, ଇତିଶ୍ରୀ ବେଳକୁ ମଧ୍ୟ ତାକୁ କିରୋସିନ ଢାଳି ମାରିଦେଇଥିଲେ। ତାର ଯେଉଁ ଯିଏ ତାକୁ ମାରିଥିଲା ସେ ଜେଲରେ, ସେ ବି ଜେଲରେ ମଲେ। ତେଣୁ ଉପରବାଲା କେମିତି ମାରିବ, କେମିତି କାହାକୁ ଦଣ୍ଡ ଦେବ, ସେ ଉପରବାଲା ଜାଣିଛି। ତମେ କୋର୍ଟରୁ ଖସିଗଲେ ହେବନି କି ପୋଲିସ ପାଖରୁ ଖସିଗଲେ ହେବନି, ଉପରବାଲା ହିଁ ଦଣ୍ଡ।
ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଦାୟୀ କିଏ ହେବ ମ୍ୟାଡ଼ାମ?
ଦାୟୀ ଶୁଣନ୍ତୁ, ଶୁଣନ୍ତୁ, ଆମେ ତ ସତ ଜାଣିନେ, ଆମେ କହିବା ସେ ଝିଅ ଦାୟୀ, ସେ ଆମେ ଝିଅଟାକୁ ବଦନାମ କରିବାକୁ 5 ମିନିଟ୍ ଲାଗିବ।
ପରବର୍ତ୍ତୀ ଅଧ୍ୟାୟ କ'ଣ?
ଝିଅ ସେ ଘରେ ପଶିଲା କେମିତି? ଆଗରୁ କହିଥିଲେ, ଆଜି ମଧ୍ୟ କହୁଛି, ଝିଅଟା ପଶିଲା କେମିତି ତା ଭିତରକୁ? କାହିଁକି ନା ଆମେ ଯେହେତୁ ମା ଆଉ ସ୍ତ୍ରୀ ସମୟ ଦେଇପାରିଲେନି, ଯାହାଫଳରେ ଗୋଟେ ଫାଟ ସୃଷ୍ଟି ହେଇଥିଲା। ଫାଟ ଭିତରେ ପଶିବାକୁ ବହୁତ କମ୍ ସମୟ ଲାଗେ ଅନ୍ୟମାନେ ପଶିବା ପାଇଁ। ମୋ ଘର କଳିରେ ଅନ୍ୟ ଜଣେ ପଶିବ, ଆମେ ଏଣ୍ଟ୍ରି କଲେ ସିନା ପଶିବ। କେମିତି ପଶିଲା ସେ ଝିଅ? ତେଣୁ ଆମେ ଝିଅକୁ ସବୁବେଳେ କାହିଁ ଦୋଷ ଦେଉଛେ? ଆମେ ଦୋଷ ଯେତେ ଥିଲେ ମଧ୍ୟ ଆପଣ ପ୍ରମାଣ କରିପାରିବେ କି ସେ ଦୋଷୀ ବୋଲି? ପାଟିରେ କହିଦେଉଛନ୍ତି, ପ୍ରମାଣ କରନ୍ତୁ ନା, ତାଙ୍କ ମୋବାଇଲରୁ ଆଣିକି ତାଙ୍କ ଚାଟ୍କୁ ଦେଖାନ୍ତୁ ନା, ତାଙ୍କ ହ୍ୱାଟ୍ସଆପ୍ ଚାଟ୍କୁ ଦେଖାନ୍ତୁ ନା। କହୁଛନ୍ତି ଘର କିଣିଲା, ମଗେଇଲେ, ହଁ, ଘର ଫର ସେ କ'ଣ କଲେ କ'ଣ ନାହିଁ ସେ ଜାଣିଥିବେ ବେଟର୍, କିନ୍ତୁ ସେ ତାଙ୍କ ସହିତ ଥିଲେ ବୋଲି ତମେ ଆମେ କହିବା ଆଗରୁ 100 ଥର ଚିନ୍ତା କରିବା କଥା। ପ୍ରମାଣ ୱିଥ୍ ପ୍ରମାଣ ଡକୁମେଣ୍ଟ। ମା କହିଲେ ହଁ, ମା ଦେଖିଥିଲେ କହିଲେ, କିନ୍ତୁ ଆମେ ଯେଉଁ ପବ୍ଲିକ୍ କହୁଛେ ଆମେ ଦେଖିଛେ କି? ତେଣୁ ସେଥିପାଇଁ ଯେତେବେଳେ ଯଦି ତା ଘରେ ସେ ପଶିଲା, ମା ଆଉ ସ୍ତ୍ରୀର ଆବସେନ୍ସରେ ପଶିଛି। ତେଣୁ ଆମ ପିଲାକୁ ଜଗିବା ଦାୟିତ୍ୱ ଆମର। ଫାଙ୍କ ଥିଲା ବୋଲି ପଶିଲେ। ଯେହେତୁ ଫାଙ୍କ ନ ଫାଙ୍କ ଥିଲେ କ'ଣ ପଶିଥାନ୍ତେ? ସ୍ତ୍ରୀ ଥିଲେ, ଛୁଆ ଥିଲେ କ'ଣ ପଶିଥାନ୍ତେ? ମା ଥିଲେ କ'ଣ ପଶିଥାନ୍ତେ? ମା ଏବେକୁ କହୁଛନ୍ତି ମୁଁ 4 ବର୍ଷ ଆସିକି ରହିଲି। ମା କ'ଣ ଆଉ ଘରକୁ ଯାଉନଥିଲେ? ମା କ'ଣ କୁଆଡ଼େ ଯାଉନଥିଲେ? ଜଣେ ଯଦି ଭୁଲ କାମ କରିବ, ସେ କେଉଁଠି ଯାଇ କେଉଁଠି କ'ଣ କରିବ, ମା କ'ଣ ସବୁ ଜଗିଛନ୍ତି? ତେଣୁ ଆମେ ପରକୁ ଦୋଷ ଦେଇ କ'ଣ ଆମ ଛୁଆକୁ ବଞ୍ଚିବା, ଆମ ଛୁଆକୁ ତାଗିଦ କରିବା ଦାୟିତ୍ୱ ଆମର। ମୋ ସ୍ୱାମୀକି ତାଗିଦ କରିବା, ମୋ ସ୍ୱାମୀ ଭୁଲ ବାଟ ଯାଉଛି ସେଥିପାଇଁ ତାଗିଦ କରିବା ମୋ ଗୋଟେ ସ୍ତ୍ରୀର ମାଆର ଛୁଆକୁ ତାଗିଦ କରିବା। ଆମେ ପର ଉପରେ ଆମେ ତାଙ୍କୁ କମ୍ପ୍ଲେନ୍ କଲେ ତାଙ୍କ ବିରୁଦ୍ଧରେ କିଛି ଲାଭ ନାହିଁ। ସବୁବେଳେ ଆମ ଛୁଆକୁ ବଞ୍ଚିବା ଦାୟିତ୍ୱ, ରୋଗରୁ ମୁକ୍ତ କରିବା ଦାୟିତ୍ୱ, କ'ଣ ଭୁଲ ବାଟକୁ ଯିବା ଯେଉଁ ଦାୟିତ୍ୱ, ସବୁଥିରୁ ଆଣିବା ଦାୟିତ୍ୱ ପରିବାରର।